କଳିଙ୍ଗ ସମାଚାର।
ଲହୁଣୀପଡ଼ା ଥାନା ଅନ୍ତର୍ଗତ ଦର୍ଜିଂ ସାଲେଇପାଲିରୁ ଆଜି ଦିନ 10ଟା ସମୟରେ ପଟା ସାହିରୁ ଚୋରି କରି ଅଣାଯାଇଥିବା ଅଷ୍ଟ୍ରେଲିଆନ କୋଇଲା ଦିନ 10ଟା ବେଳେ ଏକ 12 ଚକିଆ ଟ୍ରକରେ ଲୋଡ୍ କରି ରାଉରକେଲା ଅଭିମୁଖେ ଯାଉଥିଲା। ଲାଠିକଟା ପୁଲିସ ଖବର ପାଇ NH 143 ବାଙ୍କି ରୋହିତ ଢାବା ନିକଟରୁ ଗୋଡ଼େଇ ଧରିଥିଲା। କୋଇଲା ବୋଝେଇ ଗାଡ଼ି ସହ ଚାନ୍ଦକ ଓ ଖଲାସିକୁ ଅଟକ ରଖାଯାଇଛି। କୋଇଲାର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିବା ସହ କୋଇଲା ଚୋରି ର୍ୟାକେଟ୍ ସହ ରେଳବାଇ ଓ ପୋଲିସର ମଧୁଚନ୍ଦ୍ରିକା ଯୋଗୁଁ ଏହାକୁ ରୋକାଯାଇ ପାରୁନଥିବା ଜଣାପଡ଼ିଛି। କୋଇଲା ଚୋରିର ପେଣ୍ଠସ୍ଥଳୀ ଭାବେ ଦର୍ଜିଂ ପଞ୍ଚାୟତ ବଦନାମ ମୁଣ୍ଡେଇବାକୁ ବସିଛି। ବଡ଼େଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingsamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।